ହଁ ସାଙ୍ଗମାନେ, ଦେଖିପାରୁଥିବେ, ସକାଳୁ ସକାଳୁ ମୋ ବୁଢ଼ୀ ମା ଏବେ ଝାଡ଼ୁ ଝପଟ କରିସାରିଲାନି, ଦାଣ୍ଡ ପଟ କରିସାରିଲାଣି, ବାରିପଟ ବି କରିସାରିଲାନି। ଏବେ ଦୁଆରଟା ଚାଲିଛି ମୋ ବୁଢ଼ୀ ମାଙ୍କ। ବୁଢ଼ୀ ମା, ଟିକେ ଗୁଡ ମର୍ଣ୍ଣିଂ କହିଦେଲୁ ସାଙ୍ଗମାନଙ୍କୁ।
ଗୁଡ ମର୍ଣ୍ଣିଂ ସାଙ୍ଗମାନେ।
ହଁ।
ଝାଡ଼ୁ କରୁଛି।
ଦେଖ, ମୋ ବୁଢ଼ୀ ମା କେମିତି ଝାଡ଼ୁ କରୁଛି ସକାଳୁ ସକାଳୁ ଉଠିକି, ନାଇଁ ବୁଢ଼ୀ ମା? ବୁଢ଼ୀ ମାକୁ ଭୋକ ଲାଗିଲାନି, କହିଲା ଆଗେ ଝାଡ଼ୁ ପତର କଲେ, ରୋଷେଇଟା କଲେ କେମିତି ଖାଇବି, ନାଇଁ ବୁଢ଼ୀ ମା? ଆଉ ମୋ ବୁଢ଼ୀ ମାର ପେଟ ଜଳିଗଲା ନା, ଆଉ କଣ କରିବ?
ହେଇଯିବ ଅନ୍ଧାରିଆରେ ଉଠିବି ଆଉ।
ହଉ ଆଉ।
ଲୋକମାନେ।
ହଁ ସାଙ୍ଗମାନେ, ଦେଖିପାରୁଥିବେ, ମୋ ବୁଢ଼ୀ ମା ଏବେ ଖାଇ ପିଇ ସାରିଲାନି, ମାଜାମୁଜି ଆରମ୍ଭ କଲାନି ସକାଳ 5ଟାରୁ। ଝାଡ଼ୁ ଚପଟ ସରିଲା, ରୋଷେଇ ସରିଲା, ଖାଇ ପିଇକିନି ସରିଲା। ବୁଢ଼ୀ ମା ଏଇନେ ଶୁଏଗା ନାଇଁ? ବୁଢ଼ୀ ମା ଶୋଇବ ଯେ ପୁଣି ଯେତେବେଳେ ରୋଷେଇ ହେଇସାରିବ ପୁଣି ଉଠିବ, ଆଉ ବାସନା ବାହାରିଲେ ମୋ ବୁଢ଼ୀ ମା ଉଠିବ। ଦେଖିପାରିବେ, ମୋଟା ହେଇସାରିଲାନି ମୋ ବୁଢ଼ୀ ମା ଟିକେ ଟିକେ, ନାଇଁ ବୁଢ଼ୀ ମା? ଆଉ ଯେ ମୋ ବୁଢ଼ୀ ମା ଏବେ ରୋମାନ୍ସ ହରେଇଦବ ଆଉ, ନାଇଁ? ବୁଢ଼ୀ ମା ସକାଳୁ ସକାଳୁ କ'ଣ କ'ଣ କାମ କରୁଛି ଦେଖ, କେତେ ସୁନ୍ଦର ଭାବରେ ସେ ତାର କାର୍ଯ୍ୟରେ ଲାଗିଛି।
ପୁଣି ହେଠି ଘାସ।
ଆଉ ଦେଖିପାରୁଥିବେ, କାଉ ଆସିଗଲାନି, ଏବେ ଖାଇବା ପାଇଁ ଦିଆହବ ତାକୁ। ଆଉ କାଉ କରୁଛି କା କା, ସକାଳୁ ସକାଳୁ ପୁରା ଆସି ସାରିଲାନି, ଆଉ କେହି ଆଇନାହାନ୍ତି, ଏକୁଟିଆ ଫାଷ୍ଟ ଆଇଛି ଭାରି। ବୁଢ଼ୀ ମା ଏବେ ବାହାରିଲା। ବୁଢ଼ୀ ମା, କୁଆଡ଼େ ବାହାରିଲୁ? ଗାଧେଇ ବାହାରିଲୁ?
ନାହିଁ, ମୋ ଓଡ଼ିଆର।
ବୁଢ଼ୀ ମା ଅଳିଆ ପକେଇ ବାହାରିଲା, ସେ ତାର ଏନେ ପକେଇକି ପକେଇ ଆଇବ ହିଆଡ଼େ ଯାଇକିନି। ଆଉ କହିଲେ ମୋ ବୁଢ଼ୀ ମା ଏବେ କାଉମାନଙ୍କୁ ଦଉଛି ରୁଟି ପକେଇକିନି। ଦେଖିପାରୁଥିବେ, ଏଠି ପଡ଼ିଛି ଗୋଟେ ଗୋଟେ, ଆଉ ମୋ ବୁଢ଼ୀ ମା ପକେଇ ପକେଇକିନି ଦଉଛି। ଆଉ ଦେଖିପାରୁଥିବେ, କାଉ ଗୋଟେ ଗୋଟେ ଆଇଲେ ନା, ଦେଖିପାରୁଥିବେ ଦିଟା ଆଇଛନ୍ତି, ଆଉ ଏପଟେ ଏଇଠି ଗୋଟେ ବଇଛି, ତିନି ଜଣ ଏମାନେ ଆଉଛନ୍ତି। ଆଉ ବଣି ଆଇଛନ୍ତି କେମିତି ଖାଇବା ପାଇଁ ଏନେ। ବଣି, କାଉ, ପାରା ସବୁ ଆଉଛନ୍ତି, ଆଉ ଖସି ଯାଉଛି ଗୁଡ଼ା। ଆଉ ମୋ ବୁଢ଼ୀ ମା ଆସିଲା ଭେଣ୍ଡି କିଆରିକୁ, ଭେଣ୍ଡି ଏନେ ନେଲେ ଭାଜା ଭୁଜି କରିକିନି ଖାଇବ, ନାଇଁ ବୁଢ଼ୀ ମା? ହଉ, ଆଉ ଦେଖିବା କେତେ ଭେଣ୍ଡି କିଆରିରେ କରିଛି ଭେଣ୍ଡି। ହଁ, ହେଇଛି ତ ଗୋଟେ ଗୋଟେ। ଆଉ ଦେଖିପାରୁଥିବେ,
ଛିଟିଆରା।
ଏଇଠି ହେଇଛି ଗୋଟେ ଗୋଟେ। ଆଉ ଦେଖିପାରୁଥିବେ, ସୂର୍ଯ୍ୟଟା କେତେ ସୁନ୍ଦର ଦେଖାଯାଉଛି, ନାଇଁ? ଆଉ ସୂର୍ଯ୍ୟ କିରଣ ପଡୁଛି। ମୋ ବୁଢ଼ୀ ମା ସେ ତାର କାର୍ଯ୍ୟକ୍ରମରେ ଲାଗିଛି। ଭେଣ୍ଡି କିଆରିକୁ ଆସିକିନି ଭେଣ୍ଡି ତୋଳିବାର ମଜା ଗୋଟେ ଅଲଗା।
ଅଲଗା।
ଦେଖିପାରୁଥିବେ, ମୋ ବୁଢ଼ୀ ମା ହେଲମେଟ କେମିତି କହିଲା, ସେଫ୍ଟି ହେଲମେଟ ପିନ୍ଧିଛି, କହିଲା ଯେତେ ଯୁଆଡ଼େ ଯିବେ ପଡ଼ିଲେ କିଛି ହବନି ମୁଣ୍ଡଟା, ନା ବୁଢ଼ୀ ମା? ଆଉ ଦେଖିପାରୁଥିବେ, ଭେଣ୍ଡି ବଗିଚାକୁ ଯାଇଥିଲା, କେତେ ଭେଣ୍ଡି ଆଣିଛି। ବୁଢ଼ୀ ମା, ଏତିକି ଭେଣ୍ଡି ହେଲା, ଆଉ ଯେ ଏତିକ ତ ତୋର 17-18 ଦିନ ଯିବ ଆଉ, ନାଇଁ? ଆଉ ରେଡି, ଆଉ ବିକିଦେଲେ ଏନେ କୋଟି କୋଟି ଟଙ୍କା, ନାଇଁ ବୁଢ଼ୀ ମା? ଦୁବାଇ, ମୁମ୍ବାଇ, କୁଆଡ଼େ କୁଆଡ଼େ ବୁଲିବି, ଦିଲ୍ଲୀ, କିଛି କହିପାରିବିନି, ନାଇଁ ସାଙ୍ଗମାନେ? ଆଜି ଆମର ସ୍ପେଶାଲ ଘରେ ଇଟଲି ହବ। ଏରାକ କଣ ଏରା ଚୁନାରା?
ଉଷୁନା ଚାଉଳ।
ଉଷୁନା ଚାଉଳ ଇଟିଲି। ଦେଖିପାରୁଥିବେ, ଆମ ଘରେ ପ୍ରସ୍ତୁତ କରାହଉଛି ଉଷୁନା ଚାଉଳ ଇଟିଲି ପରା। ଆଉ ଆଜି ନା ପର୍ବ ନାହିଁ କିଛି ନା, ଆମର ଏମିତି ବିଶେଷ ବନାଯାଏ। ଆଉ ଗୋଟେ ଛାଞ୍ଚ ବସିଗଲା ଆମର, ଏଇଟା ତିନି ଥାକିଆଟା, ଆଉ ଦି ଛାଞ୍ଚ ବସିଲେ ହେଲା। ଆଉ ଦେଖିପାରୁଥିବେ ସାଙ୍ଗମାନେ, ଆମର ପୁରା ଇଟିଲି ପୁରା ରେଡି ହେଇଯାଇଛି। ଦେଖନ୍ତୁ, ପୁରା ଧଳା ଧଳା ଦେଖାଯାଉଛି, ପୁରା ଦୋକାନୀ ଷ୍ଟାଇଲ ହେଇଛି। ଆଉ ଏନେ ବାହାକା ହବ। ଆଉ ହଁ, ଗୋଟେ ଛାଞ୍ଚ ବାହାରିଲା, ଆହୁରି ଦୁଇ ଛାଞ୍ଚ ଅଛି ବାହାରିବ। ଦେଖିପାରୁଥିବେ। ମୋର ଏବେ ଛଡ଼ା ଚାଲିଲା ଇଟିଲି। ଆଉ ହଁ, ଫାଇନାଲି ସାଙ୍ଗମାନେ ଦେଖିପାରୁଥିବେ, ଆମର ଗୋଟେ ଛାଞ୍ଚ ଏନେ ବାହାରିକିନି ପୁରା ଛଡ଼େଇ ଦିଆହେଇଛି। ତାପରେ ଦ୍ୱିତୀୟ ଛାଞ୍ଚ ପଡ଼ିବ। ଆଉ ଦେଖିପାରୁଥିବେ, ମୋ ବୁଢ଼ୀ ମା ଏବେ ସନ୍ତୁଳା କରାହବ, ସେଇଥିପାଇଁ ସେ ତାର କ'ଣ କ'ଣ କାଟିଛି ଦେଖ। ବୁଢ଼ା, କ'ଣ କ'ଣ କାଟିଛି ଟିକେ କହିଦେଲୁ।
ଦୁଡ଼ୁକା କାଟିଛି, ଆଳୁ କାଟିଛି, ପପୟା କାଟିଛି, ବାଇଗଣ କାଟିଛି, ଭେଣ୍ଡି କାଟିବା।
ପୋଟଳ ବି କାଟା ହେଇଛି, ନାଇଁ?
ହଁ।
ଏଇଥିରେ
ପୋଟଳ ବି ସୁଦ୍ଧା।
ସବୁ କାଟା ହେଇଛି। ମୋ ବୁଢ଼ୀ ସେ ତାର କାଟା କୁଟି କରୁଛି, ଖାଇବା ବୋଲି ରାଗିଯିବେ ଆଉ, ନାଇଁ? ଆଉ ଅପା ସେ ତାର ଏଇଟା ପୂଜା ପୂଜି କରୁଛି। ଆଉ ପୂଜା ଏନେ କରିସାରିଲା ପରେ ସେ ତାର ରୋଷେଇ କାର୍ଯ୍ୟକ୍ରମରେ ଲାଗିବ ଆଉ ନାଇଁ। ମୋ ବୁଢ଼ୀ ମା କେତେ ସୁନ୍ଦର ଭାବରେ ଏବେ ମୁଣ୍ଡ କୁଣ୍ଡଉଛି। ବୁଢ଼ୀ ମା, କୁଆଡ଼େ ବାହାରେ ଗା?
ବାପୁନି ଶାଶୁ ଘରକୁ।
ବୁଢ଼ୀ ମା ଖାଲି ଯିବ, ଝିଅ ଚାଲି ଯିବ ଲୋ ଶାଶୁ ଘର। ନାଇଁ ବୁଢ଼ା, ବୁଢ଼ା ଯିବ ଏନେ ବୁଲି, ସେଥିପାଇଁ ସେ ତାର ମୁଣ୍ଡ କାନ କୁଣ୍ଡଉଛି। ବୁଢ଼ା, ଆଉ କଣ କହ? କଣ ଆଉ କହିବ? ତାର ଖାଲି ରୋଷେଇ ହେଇନି ବୋଲି ଖାଲି ପାଟି ଟାକୁଲୁ ଟାକୁଲୁ କଲା ନା, ଆଉ କେତେବେଳେ ରୋଷେଇ ହବ ଖାଇବି ନାଇଁ। ମାନେ ଦେଖିପାରୁଥିବ, ଆମ ଘରକୁ ଗୋଟେ ରାକ୍ଷସ ପଇ ଆଇଛି। ଦେଖିପାରୁଥିବ, ଆଜି ସବୁ ଖାଇଦବ, ଆଉ କିଛି ରଖିବନି। ଏ ମତେ ଦେଖିକିନି ଡରୁନୁ, ଡରୁନୁ। ଅପା ଜାଣି ଦେଇଛି, ସେଥିପାଇଁ ଡରୁନି। ଚାଲ ବୁଢ଼ୀ ମା କରୁଛି ରିଆକ୍ସନ କଣ। ହଁ, ବୁଢ଼ୀ ମା ଏଠି ବାଇଗଣ ତୋଳୁଛି, ନାଇଁ ଶାଗ ତୋଳୁଛି। ଏ ମତେ ଦେଖିକିନି ଡରୁନୁ, ଦେଖ ଟିକେ। ଏ ବୁଢ଼ୀ ମା ଡରିଗଲା, କହିଲା ଏଟା କିଏ? ରୋଷେଇ କରିବାକୁ ଆରମ୍ଭ କଲା ନା। ସନ୍ତୁଳା ପାଇଁ ମୋ ବୁଢ଼ୀ ମା କାଟି ଦେଇଛି, ଏଇଠି ପ୍ରୋଗ୍ରାମ ରେଡି କରିଦେଇଛି। ଅପା, ଆଜି ସନ୍ତୁଳା ହବ, ଆଉ କଣ ହବ?
ସନ୍ତୁଳାକୁ କରିବି ଆଳୁ ଭରତା।
ସନ୍ତୁଳାକୁ ଆଳୁ ଭର୍ତ୍ତା। ଆଳୁ ଭର୍ତ୍ତା ମୋ ଅପାର ବହୁତ ପ୍ରିୟ, ସେଥିପାଇଁ ଆଳୁ ଭର୍ତ୍ତା ବିନା ଜୀବନ ତାର ଅଧୁରା। ସେଥିପାଇଁ ସେ ଆଳୁ ଭର୍ତ୍ତା କରିବ ଆଉ ନାଇଁ ଅପା? ହଉ, ଆଉ ଶାଗ କରାହବ। ବୁଢ଼ୀ ମା ଏବେ ଶାଗ ତୋଳୁଛି। ବୁଢ଼ୀ ମା, ଶାଗ କରାହବ?
ସେ ନେବେ।
ଓହୋ, ଖୁଡ଼ି ଆଇଛି ତ ନେବେ ବୋଲି, ସେଥିପାଇଁ ମୋ ବୁଢ଼ୀ ମା ତୋଳି ଦଉଛି। ଆଉ କେତେ ସୁନ୍ଦର ଭାବରେ ଦେଖ। ଡ୍ୟାନ୍ସଟା କେମିତି ଲାଗିଲା ଆମ ଦି ଜଣଙ୍କର? ନାଇଁ ବୁଢ଼ୀମା, ପ୍ରାଇଜ ଦବ ଆମକୁ ଆଉ ନାଇଁ? ହଁ, ଦେଖ, ଆମର ସନ୍ତୁଳା ପୁରା ବଇଛି କେତେ ସୁନ୍ଦର ଭାବରେ ଦେଖ। ଦେଖିପାରୁଥିବେ, ମୋ ବୁଢ଼ୀ ମାର ଏବେ ପରିବା ବେପାର ଆରମ୍ଭ ହେଲା।
ଏଇଗୁଡ଼ିକ ଦୀପ ଭାଙ୍ଗିବା।
ଆଉ ଯେ ଦୀପ ବେପାର, ଆଳୁ ବେପାର, ଟମାଟୋ ବେପାର, ବିଲାତି ବେପାର, ଯାହା ସବୁ କେତେ କଣ ବେପାର କରୁଛି ଆଉ ନାଇଁ ବୁଢ଼ୀମା? ଆଉ ଏଇଠୁ ତ କୋଟି କୋଟି ଟଙ୍କା ଯାଉଛି, ଆଉ ତାର କଣ ଯାଉଛି? ଚିକେନ ମଟନରେ ଉଡ଼ିବ ଆଜି ନାଇଁ? ଆଜି ବେପାର ଭଲ ହେଇଛି, ଆଉ କମ ମାଲ ଅଛି, ଏତିକ ସରିଗଲେ ଯାହା ମଟନ 3-4 କିଲୋ ଆଇବ। ଆଉ 3-4 କିଲୋ ତ ମୋ ବୁଢ଼ୀ ମା ଏକେ ଖାଇବ, ଆଉ ଅଧ କିଲୋ ମୁଁ ଖାଇବି। ଆଉ କଣ ବୁଢ଼ୀ ମା କହ? ଆଉ ଦେଖିପାରୁଥିବେ, ଏଠି କଲରା କାଟି ଦିଆ ହେଇଛି, କଲରା ଭଜା ଆଜି କରାହବ ସ୍ପେଶାଲି। ଆଉ ଅପାର ସନ୍ତୁଳା ରେଡି ଆଉ।
କାହିଁକି କହିନି ଆଉ ଏହା ଗୁରେ 255 ଟଙ୍କା।
ନା ନା।
ଆମର ଘୁଗୁନି ପୁରା ରେଡି ହେଇଯାଇଛି, ଆଉ ଇଟିଲି ତ ରେଡି ହେଇଯାଇଥିଲା, ଆଜି ଘୁଗୁନି ପୁରା ରେଡି ହେଇଯାଇଛି, ଆଉ ଏନେ ଖାଇହବ ଆଉ। ହଁ, ଇଟିଲି ଘୁଗୁନି ରେଡି, ଖାଇବି ଏନେ ତଡ଼ି ତଡ଼ି। ଆଉ